ପଚାରୁଛି, ସେକ୍ୟୁଲାର କୋଉ ଭଳି ହେଲା, ଯେତେବେଳେ ବିଜୁ ଜନତା ଦଳର ସମସ୍ତ ଏମପି ମାନେ ବିଜେପିର ୱାକଫ ବିଲ୍କୁ ପୁରା ସମର୍ଥନ ଦଉଛନ୍ତି, ତ ଏଇଟା ସେକ୍ୟୁଲାର କୋଉଠୁ ହେଲା? ତ ଏଇଭଳି ଦଳକୁ କଂଗ୍ରେସ ଦଳ ଯାଇକି ସପୋର୍ଟ ଦେଇଛି। ଆମକୁ ଦି ଜଣଙ୍କଠୁ ସମାଦୂରତା ମେଣ୍ଟେନ୍ କରିବାର ଆବଶ୍ୟକତା ଥିଲା। ବରଂ ଦି ଜଣ ମୁଖ୍ୟ ଯାଇକି ଛିଡ଼ା ହେଇଥାନ୍ତେ, ଗୋଟେ କମନ କ୍ୟାଣ୍ଡିଡେଟ୍, ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟକୁ ସପୋର୍ଟ କରିଥିଲେ ସେଟା ଗୋଟେ ଆମର ବି, ଆମ ସମସ୍ତଙ୍କର ବି ଇଜ୍ଜତଟା ରହିଥାନ୍ତା। ତ ବିଜୁ ଜନତା ଦଳର ସବୁବେଳେ ଷଡ଼ଯନ୍ତ୍ରରେ ରହିଛି କଂଗ୍ରେସ କେମିତି ଫିନିଶ ହେଇଯାଉ। ଆଜି କଂଗ୍ରେସର ଏଇ ସ୍ତରକୁ ମଧ୍ୟ ସେଇ ନେଇକି ଆସିଛନ୍ତି, ତାଙ୍କର ମୁଖ୍ୟ, ତାଙ୍କର ସମସ୍ତେ ଆମକୁ ଏଇ ସ୍ତରରେ ନେଇକି ଆସିଛନ୍ତି। ପର୍ସନାଲି ମଧ୍ୟ ଯୋଉ କଂଗ୍ରେସର ବିଧାୟକ ମାନେ ଥିଲେ, କଂଗ୍ରେସର ନେତାମାନେ ଥିଲେ, ସବୁ ଜିଲ୍ଲାରେ ପର୍ସନାଲି ଏତେ ଭିକ୍ଟିମାଇଜ ହେଇଛନ୍ତି ସମସ୍ତେ, ଏତେ ତାଙ୍କ ପଛରେ ଲାଗିଛନ୍ତି ସବୁ ସ୍ତରରେ କି କଂଗ୍ରେସକୁ ସବୁ ପର୍ସନାଲି ବି ଡ୍ୟାମେଜ କରିଛନ୍ତି, ଆମର ଦଳକୁ ମଧ୍ୟ ପୁରା ଡ୍ୟାମେଜ କରିଛନ୍ତି। ତ ସେଥିପାଇଁ ଆମେ ଟିକେ ଆଘାତ ମଧ୍ୟ କିଛି ଜଣ ଅଛନ୍ତି ଦଳ ଭିତରେ, ଯୋଉମାନେ ଆଘାତ ବି ଅଛନ୍ତି ଏଇଭଳି ନିଷ୍ପତ୍ତିରୁ। ତ କିନ୍ତୁ ଆମର ଫୋକସ୍, ମୋର ଫୋକସ୍, ଯେହେତୁ ମୋର ନିର୍ବାଚନ ମଣ୍ଡଳୀର ଏତେ ସଂଖ୍ୟାରେ ସମସ୍ତେ ମୋ ଉପରେ ବିଶ୍ୱାସ ରଖିଛନ୍ତି, ସବୁ ସ୍ତରରେ, ବିଧାନସଭା ଭିତରେ ବାହାରେ ସବୁ ସ୍ତରରେ ବାରବାଟୀ କଟକର କେମିତି ଉନ୍ନତି ହେଇପାରିବ ସବୁ ମହେଲରେ ମୋ ଚେଷ୍ଟା ଚାଲିଛି। ସବୁବେଳେ ବାରବାଟୀ କଟକର ନାଁ ନେଉଛି, ସବୁବେଳେ ପ୍ରତ୍ୟେକ ସ୍ତରରେ ଆମର କେମିତି ଉନ୍ନତି ହେଇପାରିବ, କଟକ ଜିଲ୍ଲାର କଥା ବି ଆସୁଛି, କଟକ ଜିଲ୍ଲାର କେମିତି ଉନ୍ନତି ହେଇପାରିବ, ପିଲାମାନେ କେମିତି ରୋଜଗାର ପାଇପାରିବେ। ତ ମୋର ଫୋକସ୍ ରହୁଛି କେମିତି ଆମେ ଏଇ ଯୋଉ କନଷ୍ଟିଚୁଏନ୍ସିର ମୋର ନିଜର ଲୋକମାନେ ଯୋଉମାନେ ମୋତେ ନିର୍ବାଚିତ କରିଛନ୍ତି, ମୋର ନିର୍ବାଚନ ମଣ୍ଡଳୀର କେମିତି ଉନ୍ନତି କରିପାରିବି, କେମିତି ଆଗକୁ ବଢେଇ ପାରିବି, ଲୋକମାନଙ୍କର ବିକାଶ ଦିଗରେ ଫୋକସ୍ କରିପାରିବି।